Go back, go back, go back. Sulochana Das ହାୟ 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 ହାୟ। ଭୁବନେଶ୍ୱର ମେୟର ହାୟ ହାୟ।
ଯଦି ଆପଣଙ୍କ ଯଦି ହିମ୍ମତ ଅଛି, ପାଦ ଦେଇ ଦେଖନ୍ତୁ ନୟାପଲ୍ଲୀରେ ନିଆଁ ଜଳିବ, ନୟାପଲ୍ଲୀରେ ନିଆଁ ଜଳିବ ଆଜ୍ଞା। ଆପଣ ଯୋଉ ମନ୍ତବ୍ୟ ଦଉଛନ୍ତି, ଭୁଲ ମାଗନ୍ତୁ। ଯଦି ଆପଣ ନିଜସ୍ୱ କିଛି ଅଛି, ଭୁଲ ମାଗନ୍ତୁ।
ଆଜି ବିରୋଧ କରାହଉଛି ଆମର ବର୍ତ୍ତମାନର ମେୟର ମ୍ୟାଡମ ସୁଲୋଚନା ଦାସକୁ। ବିରୋଧ କରିବାର କାରଣ, ଆମେ କୌଣସି ଜନହିତ କାର୍ଯ୍ୟରେ, କୌଣସି ପବ୍ଲିକର ଡେଭଲପମେଣ୍ଟ କାର୍ଯ୍ୟରେ ଆମେ ବିରୋଧ କରୁନାହୁଁ। ଆଜି ୱାର୍ଡ ଅଫିସ, ନୂତନ ୱାର୍ଡ ଅଫିସ ହେଇଛି, ସେଟା ଖୁସିର ବିଷୟ। ଆମେ ଆମର କର୍ପୋରେଟର ମ୍ୟାଡମଙ୍କ ହାତରେ ଉଦ୍ଘାଟନ କରିବା ପାଇଁ ଆମେ ପରାମର୍ଶ ଦଉଛୁ। କିନ୍ତୁ ଆମେ ମେୟରକୁ ଆଜି ଏଥିପାଇଁ ବିରୋଧ କରୁଛୁ, ବିଗତ 2 ଦିନ ତଳେ ଆପଣମାନେ ସମସ୍ତେ ଶୁଣିଥିଲେ, ସାରା ଓଡ଼ିଶାବାସୀ ଏଥିରେ କ୍ଷୁବ୍ଧ ହେଇଛନ୍ତି। ତାଙ୍କର ଯୋଉ ମନ୍ତବ୍ୟ, ସେ ପ୍ରେସ ବିବୃତ୍ତି ରଖିଥିଲେ ଯେ ବାଂଲାଦେଶୀ ଯୋଉମାନଙ୍କର voter I card, Aadhaar card ଯୋଉମାନଙ୍କର ଅଛି, ସେମାନଙ୍କୁ ଏଠି ରଖାଯିବ, କେହି କାଢି ପାରିବେ ନାହିଁ। ମୋର ମେୟର ମ୍ୟାଡମଙ୍କୁ ପ୍ରଶ୍ନ, voter I card, Aadhaar card କରିଥିଲା କିଏ? କୋଉ ସରକାର ସମୟରେ ହେଇଥିଲା? ତେଣୁକି ଏଥିରୁ ସମ୍ପୂର୍ଣ୍ଣ ଏଟା ସୂଚେଇ ଦଉଛି ଯେ ପୂର୍ବତନ ମେୟର ଏ ପାପ କରିଥିଲେ ଆଉ ବର୍ତ୍ତମାନ ମେୟର ଏ ପାପକୁ ଲୁଚଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣ ଜଣେ ନାରୀ, ପ୍ରଥମ ଆପଣ ଜଣେ ନାରୀ, ଯେତେବେଳେ ମୁର୍ଶିଦାବାଦରେ ହିନ୍ଦୁମାନ ମା ଭଉଣୀକୁ ଗୋଡେଇ ଗୋଡେଇ ଅତ୍ୟାଚାର କରାଗଲା, ସେତେବେଳେ ଆପଣ ଏସି ରୁମରେ ବସିକି ଚୁପଚାପ ବସିକି ରହିଲେ, ଆପଣ ମୌନବ୍ରତ ପାଳନ କରିଥିଲେ। ଆଜି ଆପଣ ହଠାତ୍ କଣ ପାଇଁ ଚିଇଁ ଉଠିଲେ? ଆଜି କଣ ପାଇଁ ହଠାତ୍ ଆପଣଙ୍କ ଏତେ ଜାଗ୍ରତ, ଏତେ ଭାବପ୍ରିୟତି ପଳେଇ ଆଇଲା ବାଂଲାଦେଶୀଙ୍କ ପ୍ରତି? ଏଇଟା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଗୋଟେ କଥା କହିବି ଯେ ଆପଣ ଜଣେ ଭୁବନେଶ୍ୱର ପ୍ରଥମ ନାଗରିକ, ତେଣୁ ଆପଣଙ୍କର ଦାୟିତ୍ୱ ଯେ ଆପଣ ସମ୍ବିଧାନକୁ ପ୍ରଥମ, ଆଉ ସମ୍ବିଧାନକୁ ଆପଣ ପ୍ରଥମ ମାନିବା ଦରକାର। ଯୋଉଠି ସମ୍ବିଧାନ ନିୟମ ଅଛି, ଆପଣ ତାକୁ ବେଖାତିର କରୁଛନ୍ତି। ଯୋଉଠି ଉଚ୍ଚତମ ନ୍ୟାୟାଳୟ, ସର୍ବୋଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଯୋଉଠି ତା ନିଷ୍ପତ୍ତି ଶୁଣେଇ ସାରିଛି ଯେ ଭାରତ ବର୍ଷ ଗୋଟେ ଧର୍ମଶାଳା ନୁହେଁ, ଯିଏ ଚାହିଁବ ସିଏ ଆସି ଏଠିକି ରହିବ, ଯିଏ ଚାହିଁବ ସିଏ ଏଠି ଆସି ଅତ୍ୟାଚାର କରିବ, ଯିଏ ଚାହିଁବ ସିଏ ଏଠି ଆସି କ୍ରାଇମ କରିବ। ତେଣୁ ଯୋଉଠି ସୁପ୍ରିମକୋର୍ଟ ଏଭଳିଆ ଆଦେଶ ଦେଇଛି, ଯୋଉଠି ସରକାର ଏଭଳିଆ କଠୋର ନିଷ୍ପତ୍ତି ନେଇଛନ୍ତି, ଆପଣ ସମସ୍ତଙ୍କୁ ବେଖାତିର କରି ଆପଣ ଗୋଟେ ପ୍ରେସ ବିବୃତ୍ତି ଦେଇଦେଲେ ଯେ ବାଂଲାଦେଶୀ ମାନଙ୍କୁ ଏଠି କେହି ହଟେଇ ପାରିବେନି। ମୋର ଆପଣଙ୍କୁ ଯାହାକି ସମଗ୍ର ଓଡ଼ିଶାବାସୀକୁ ଆଜି ଏଟା କୁଠାରଘାତ ଲାଗିଛି, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଆପଣ ଜଣେ ନାରୀ ହେଇକି ଗୋଟେ ନାରୀକୁ ଯେତେବେଳେ ଅତ୍ୟାଚାର କରାଯାଉଥିଲା, ଆପଣ ସେତେବେଳେ ମୌନବ୍ରତ ପାଳନ କରି ବସିଥିଲେ। ଆଜି ଆପଣ କୋଉ ହିସାବରେ କହିବାକୁ ବାହାରି ପଡ଼ିଲେ? ମୋର ସେ ଯୋଗୁଁ ଆମେ ମେୟରକୁ ଏତିକି ଅନୁରୋଧ କରିବୁ ଯେ ସିଏ ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀକୁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ସିଏ ତାଙ୍କ ମେୟର ପଦରୁ ଇସ୍ତଫା ଦିଅନ୍ତୁ।